ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ଉଠି ସବୁ କାମ ସାରି ସାରିଲା ପରେ ଗାଧେଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କାମ ସାରି ସାରିଲା ପରେ ମୁଁ ଏଠି ସମସ୍ତଙ୍କ ପାଇଁ ପଖାଳ ଖାଇବା ପାଇଁ ଭଜା ଭାଜିବା ପାଇଁ କଟାକଟି କରୁଥିଲି। କଟାକଟି କରିକି ନେଇ ଆସିଥିଲି ଆଉ ଭଜା ଭାଜିବା ଆରମ୍ଭ କରିଦେଇଥିଲି, ପୋଟଳ ଆଳୁ ଭଜା। ଆଉ ମୋର ତ ପୋଟଳ ଆଳୁ ଭଜା ବହୁତ ପସନ୍ଦ। ଆପଣଙ୍କର ପସନ୍ଦ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତାପରେ ମୋର ଏଇଠି ଭଜା ହେଇଯାଇଥିଲା ରେଡ଼ି। ତାପରେ ଏଠି ମୁଁ ଭଜା ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇ ଘରକୁ ନେଇ ଆସିଥିଲି। ଯେହେତୁ ଆଜି ଟିକେ ବାର ଥିଲା, ମୁଁ ଭାବିଲି ସମସ୍ତଙ୍କ ପାଇଁ ଟିକେ ଶୁଖୁଆ ପୋଡ଼ିଦେବି। ଆମ ପୁଅ ଦେଖନ୍ତୁ ଏପଟ ସେପଟ କେମିତି ହେଉଛି ଶୁଖୁଆ ପୋଡ଼ା ଖାଇବା ପାଇଁ, କାହିଁକିନା ମୋ ପୁଅର ଶୁଖୁଆ ପୋଡ଼ା ବହୁତ ପସନ୍ଦ। ତାପରେ ମୁଁ ଏଇଠି ଶୁଖୁଆ ତାକୁ ଟିକେ ଖୁଆଇ ଦେଇଥିଲି, ତା ଦଳା ଦଳି ବି ଶୁଖୁଆ କରିଦେଇଥିଲି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ଏଇଠି ଆମେ ମା ପୁଅ ବସି ଯାଇଥିଲୁ ଖାଇବା ପାଇଁ ଶୁଖୁଆ ପୋଡ଼ା ଆଉ ପଖାଳ ଭାତ। ଆପଣଙ୍କର ପସନ୍ଦ ନାହିଁ କମେଣ୍ଟରେ ନିହାତି ଜଣାଇବେ। ଏଇଠି ରହିଲି ସାଙ୍ଗମାନେ, ଦେଖା ହବ ପୁଣି ତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।